ଆମର ସୁଗ୍ରୀବ ଭୂମିକାରେ ମିଟୁ ଭାଇ ଆଜି ପେଣ୍ଟିଂ ରୁମ୍ରେ ବସିଛନ୍ତି ଆଉ ପେଣ୍ଟର ଗଗନ ମାଝୀ, ଦମାଦାର ପେଣ୍ଟର। ଛୋଟିଆ ଗୁଳି ବଡ଼ ଧମାକା। ଇଏ ଆମର ଶିବ ପୁଅ ପେଣ୍ଟିଂ ବର୍ତ୍ତମାନ ହେବାକୁ ବସିଛନ୍ତି। ଇଏ ଆମର ପିଲା ହନୁମାନ ପେଣ୍ଟିଂ ହେଉଛନ୍ତି। ଏଠି ନଳ ପେଣ୍ଟିଂରେ ବର୍ତ୍ତମାନ। ତମ କିଛି କୁହନ୍ତୁ, ଇଏ ମାନେ ଆଜି ଯାତ୍ରାକୁ ଆସି କ'ଣ ଉପଭୋଗ କରୁଛନ୍ତି ଆଉ ତମ ତରଫରୁ କିଛି କୁହନ୍ତୁ।
ମୋର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟ ଆସି ଆଜି କଲ୍ ଅଛି ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ବର୍ତ୍ତମାନ ଏଇନେ ସବୁ ପିଲା ପେଣ୍ଟିଂ ସରିଗଲାଣି, ପେଣ୍ଟିଂ ଚାଲିଛି ବର୍ତ୍ତମାନ ଆମର। ଏଇନା ଅଙ୍ଗଦ ପେଣ୍ଟିଂ ହେବ ଏଇନାକେ। ଆଉ ଆଜି ମୁହୂର୍ତ୍ତଟା ଆଜି ଭାରି ଭାରି ଖୁସି ଲାଗୁଛି, ଆଉ କିଛି କହିପାରୁନି।
ଜୟ ଜଗନ୍ନାଥ। ଆଉ ଇଏ ହେଉଛନ୍ତି ଅଙ୍ଗଦ ଅଭିନୟରେ ଯୋଗେନ୍ଦ୍ର ପ୍ରଧାନ, ଦେଖି ତମର ଯିଏକି ଲବକୁଶ ଜନ୍ମରେ ବି ହନୁମାନ ରୋଲ୍ କରୁଛନ୍ତି। ଆଉ ତମ ତରଫରୁ କିଛି କୁହନ୍ତୁ, ଏ ଯାତ୍ରାକୁ ଆସିକି ନୟାଗଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କୁ କ'ଣ ଲାଗୁଛି?
ଭଲ ଲାଗୁଛି। କ'ଣ ଅଧିକ କହିବ? ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Like, share, comment and subscribe.
ଆଜ୍ଞା, ସବୁ କରିବେ କିନ୍ତୁ ସବସ୍କ୍ରାଇବ କରିବେନି।
ଇଏ ଆମର ହନୁମାନ ଭୂମିକାରେ ନୀଳା ଭାଇ। ଆଉ ସେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିକି କେତେ ଅନୁଭବ ସେ କରୁଛନ୍ତି, କ'ଣ ତରଫରୁ କିଛି କୁହନ୍ତୁ। ଇଏ ଆମ ସୀତା ଭୂମିକାରେ ରଶ୍ମିତା। ଇଏ ଆମର ପାର୍ବତୀ, ଆଉ ଜଣେ ସଖୀ ଆଉ ଗାୟତ୍ରୀ, ତାଙ୍କ ନାଁ ସବିତା। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିକି ତମକୁ କ'ଣ କେମିତି ଖୁସି ଲାଗୁଛି, କ'ଣ ହେଉଛି, ତମେ ଟିକେ କୁହନ୍ତୁ। ଆମର ଏ ପେଣ୍ଟିଂ ରୁମ୍, ସବୁ ପେଣ୍ଟିଂ ରୁମ୍ରେ ବସ୍ତ୍ର ଆଉ ନାଗଫାଁସ ବନ୍ଧନ ଥୁଆ ହେଇଛି, ସବୁ ଡ୍ରେସ୍ ପତ୍ର ପିଲାଙ୍କର ଥୁଆ ହେଇଛି। ଆମର ଯୋଗେନ୍ଦ୍ର ବିଶ୍ୱାଳ ଯେ ଭାଲୁ ହେଉଛନ୍ତି, ସେ ପେଣ୍ଟିଂ ବର୍ତ୍ତମାନ ହେବାକୁ ନାହାନ୍ତି। ପେଣ୍ଟିଂ ରୁମ୍ରେ ଗୋଡ଼ ହାତ ଲମ୍ବେଇକିରି ଭାରି ଆନନ୍ଦରେ ବସିଛନ୍ତି। ସମୟ ଓଭର ଅଛି ତାଙ୍କ ହାତରେ। ଆଉ ଇଏ ହେଉଛନ୍ତି ଆମର ସୀତା ଦେବୀ, ନାମ ତାଙ୍କର ରଶ୍ମିତା। ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିକି ତାଙ୍କର କ'ଣ ମନରେ ଅଛି, ଖୁସି କି ଅଛନ୍ତି କି ନାହିଁ ଦୁଃଖ ଅଛନ୍ତି, ଟିକେ କୁହନ୍ତୁ। ଲାଜକୁଳି ଲତା ଭଳି ଝାଉଁଳି ଗଲେ, ସେଥିପାଇଁ ସେପଟକୁ ଟିକେ ପଳେଇ ଯାଇଛନ୍ତି। ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସି ମୁଁ ଚିତନ ଭାଇ ରାମ ଭୂମିକାରେ ଅଭିନୟ କରୁଛି। ଜୟ ଜଗନ୍ନାଥ।